ଢେଙ୍କିକୋଟ:ସୀତାବିଞ୍ଜ ଷ୍ଟେସନ ରୁ ବାଳକ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ସୀତାବିଞ୍ଜ ରେଳ ଷ୍ଟେସନ ଓଭରବ୍ରିଜ ନିକଟରୁ ଏକ 10 ବର୍ଷର କନ୍ଦା ବାଳକ ବସି କାନ୍ଦୁଥିବା ଖବର ପାଇ ସ୍ଥାନୀୟ ସରପଞ୍ଚ ଦୁଶାସନ ନାୟକ ଏବଂ ସମିତି ସଭ୍ୟ ଜନାର୍ଦ୍ଦନ ନାୟକ ତାଙ୍କୁ ସନ୍ଧ୍ୟାରେ ଉଦ୍ଧାର କରିଛନ୍ତି। ସେ କିଛି କହିପାରୁନଥିବା ବେଳେ କାଗଜରେ କିଛି ଲେଖିଛି, ହେଲେ ତାହା ବୁଝି ହେଉନାହିଁ। ବାଳକକୁ ଢେଙ୍କିକୋଟ ଫାଣ୍ଡିରେ ଜିମା ଦେବେ ବୋଲି ସୂଚନା ଦେଇଛନ୍ତି। Bureau report, KD news Odia.
कितने लोग आए थे आपके साथ?
कितना?
आपके साथ कितने लोग आए थे?
कितना आदमी?
कहाँ से है? केंदुझर से? केंदुझर।
कहाँ का रहना वाला? कहाँ का रहना वाला तुम?
केंदुझर ना जोड़ा?
ସେଇ କେନ୍ଦୁଝର।